ସବୁ ଯେଉଁଠିକି ଇନଫ୍ଲୁଏନ୍ସିଆଲ ଲୋକ ଆଉ ଯେଉଁ ଏହି ବିଷୟରେ ଯାହାର ଜ୍ଞାନ ଅଛି, ସେମାନେ ଲୋକଙ୍କୁ ଜାଗୃତ କରାଇବେ। ଆଉ କଲଚରାଲ ଟ୍ରୁପେ ଏହି ପ୍ରକାରର ଥିମ୍ରେ ସେମାନେ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି ପ୍ରକାର ଥିମ୍ରେ କରିବେ। ଏହି ପ୍ରକାର 15 ଦିନ ପରେ 12 ଜୁନରେ ଆମର କାର୍ଯ୍ୟକ୍ରମର ସମାପନ ସମାରୋହ ଏଠି ଭୁବନେଶ୍ୱରରେ ହେବ। ଏଇଟା ଗୋଟେ ଇଣ୍ଟେନ୍ସିଭ୍ 15 ଦିନ ପ୍ରୋଗ୍ରାମ ହେବା ପରେ ଆମେ ତାଙ୍କୁ ଏବ୍ରପ୍ଟଲି ସାରିବା ନାହିଁ, କାହିଁକି ଏହି ପ୍ରକାରର ଅଭିଯାନରେ ବାରମ୍ବାର ଚେଷ୍ଟା ଦରକାର ପଡ଼େ। ତାପରେ ଆମେ ଦେଖିବୁ ଯେ ଜିଲ୍ଲା ସ୍ତରରେ ଆମେ ସ୍କୁଲରେ ଅଥବା ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଅଛି ଆଉ ଅନ୍ୟ ପ୍ଲାଟଫର୍ମରୁ ତାଙ୍କୁ ପ୍ରୋଗ୍ରାମକୁ ସଷ୍ଟେନ୍ କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ୟୁନିସେଫ୍ ସହିତ ଆମର ଭଲ କୋଲାବୋରେସନ୍ ହେଇଛି। ତାଙ୍କର ଟେକ୍ନିକାଲ ସପୋର୍ଟରୁ ଏହି କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। ମୁଁ ଆଶା କରୁଛି ଏଥିରେ ମାଇନର୍ସମାନଙ୍କୁ ଉପରେ ଯେଉଁ ସେକ୍ସୁଆଲ ଅସଲ୍ଟ ଅଥବା ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ତାଙ୍କୁ ରୋକିବା ପାଇଁ ଆମେ ନିଶ୍ଚିତ ରୂପରେ ଉଲ୍ଲେଖନୀୟ ସଫଳତା ପାଇବୁ।
ସାର୍, ସ୍ପିଡି ଟ୍ରାଏଲ୍ ପାଇଁ କ'ଣ କରାଯିବ ସାର୍?
ଶୁଣନ୍ତୁ, ଏହି ଅଭିଯାନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେଇଟା ଚାରିଫୋଲ୍ଡ ଉଦ୍ଦେଶ୍ୟ ମୁଁ କହିବି। ଗୋଟେ ହେଉଛି ଲୋକମାନଙ୍କୁ ସଚେତନ କରିବା। ଦ୍ୱିତୀୟ ହେଉଛି ଏଥିରେ କେଉଁ ପ୍ରକାରର ପନିଶମେଣ୍ଟ ଅଛି ଆଉ ଯେଉଁ ସିଭିୟର ପନିଶମେଣ୍ଟ ଏ ପ୍ରକାରର ଅପରାଧୀ ଅଛି, ତାଙ୍କୁ ଲୋକମାନଙ୍କୁ ଜଣାଇବା ଫଳରେ ଗୋଟେ ଡେଟରେଣ୍ଟ ଇଫେକ୍ଟ ତାର ଆସିବ, ସେଇଟା ଗୋଟେ ଉଦ୍ଦେଶ୍ୟ ରହୁଛି। ଆଉ ଲୋକଙ୍କୁ କୁହାଯିବ ଯେ ଏହି ପ୍ରକାରର କ୍ରାଇମକୁ ସପ୍ରେସ୍ ନ କରିକିରି ଯେତେବେଳେ ବି ଏହି ପ୍ରକାରର କିଛି ଅପରାଧ ଘଟୁଛି, ପୁଲିସକୁ ରିପୋର୍ଟ କରିବା କଥା। ଆଉ ଯେଉଁ ଚତୁର୍ଥ ଯେଉଁ ଅବଜେକ୍ଟିଭ ମୁଁ କହୁଛି, ସେଇଟା ହେଉଛି ପୁଲିସର ନିଜର ଯେଉଁ କଟିଂ ଏଜ୍ ଲେଭେଲ୍ ଅଫିସର୍ସ ଅଛନ୍ତି, ପୁଲିସ ଷ୍ଟେସନ ଲେଭେଲରେ ଅଥବା ସବ୍ ଡିଭିଜନ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନଙ୍କୁ ସେନ୍ସିଟାଇଜେସନ୍ ବି ଏଥିରେ ଅଟୋମେଟିକାଲି ଆସିବ। ସେମାନଙ୍କୁ କ'ଣ ଜିମ୍ମେଦାରୀ ଅଛି, ସେମାନେ ଏହି ପ୍ରକାରର କେସ୍ ରିପୋର୍ଟ ହେଲେ ସାଙ୍ଗେ ସାଙ୍ଗେ କେସ୍ ରୁଜୁ କରିବା, ତାର ତ୍ୱରିତ ତଦନ୍ତ କରିବା, ଶୀଘ୍ର ଚାର୍ଜସିଟ୍ ଦେବା, ସେ ବିଷୟରେ ସେମାନେ ସଚେତନ ହେବେ। ତା ସହିତ ଯେଉଁ criminal justice system as a whole କିପରି ଭାବରେ ଶୀଘ୍ର ଟ୍ରାଏଲ୍ ସାରିକିରି ଯେଉଁ ଦୋଷୀ ଲୋକ ଅଛନ୍ତି ତାଙ୍କୁ ପନିଶମେଣ୍ଟ ଦେଇହେବ, ସେ ବିଷୟରେ ମଧ୍ୟ ମୁଁ ଭାବୁଛି ଆମର ସଫଳତା ବଢ଼ିବ।